ଓଏସ୍ଆରଟିସି ମୁଖ୍ୟ କାର୍ଯ୍ୟାଳୟ ସମ୍ମୁଖରେ ବସ୍ ଡ୍ରାଇଭର ଏବଂ କଣ୍ଡକ୍ଟରଙ୍କ ବିକ୍ଷୋଭ। ବେଆଇନ ଛଟେଇକୁ ବିରୋଧ କରିଛି ଓଡ଼ିଶା ରାଜ୍ୟ ସଡ଼କ ପରିବହନ କର୍ମଚାରୀ ମହାସଂଘ। ଓଏସ୍ଆରଟିସିର ଆସିଷ୍ଟାଣ୍ଟ ଟ୍ରାନ୍ସପୋର୍ଟ ମ୍ୟାନେଜର ଭାବେ କାର୍ଯ୍ୟ କରୁଥିବା ପ୍ରଶାନ୍ତ କୁମାର ହୋତା ଏବଂ ରବୀନ୍ଦ୍ର କୁମାର ବେହେରା ମନମୁଖୀ କାର୍ଯ୍ୟକୁ କର୍ମଚାରୀମାନେ ବିରୋଧ କରିଛନ୍ତି। ନ୍ୟାୟ ନ ମିଳିବା ପର୍ଯ୍ୟନ୍ତ ଆନ୍ଦୋଳନ ଚାଲିବ ବୋଲି ଡ୍ରାଇଭର କଣ୍ଡକ୍ଟରମାନେ ଚେତାବନୀ ଦେଇଛନ୍ତି।
ପରିଚାଳନା ନିର୍ଦ୍ଦେଶକ ତଥା ଚେୟାରମ୍ୟାନ୍ ମହୋଦୟଙ୍କୁ ବାରମ୍ବାର ଅଭିଯୋଗ କରିବା ଦ୍ୱାରା ସେ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ନଯିବା ଯୋଗୁଁ ଆମେ ମହାସଂଘ ତରଫରୁ ଆଜି ଏକ ଉଚ୍ଚସ୍ତରୀୟ ବୈଠକରେ ଆଲୋଚନା କରି ଦାବିପତ୍ର ପ୍ରଦାନ କଲୁ। ଆଗାମୀ 14 ଦିନ ଭିତରେ ଯଦି ଆମକୁ ଆଲୋଚନା କରିବାକୁ ନ ଡାକନ୍ତି ଏବଂ କୌଣସି ପ୍ରକାରର କାର୍ଯ୍ୟାନୁଷ୍ଠାନ ଗ୍ରହଣ ନ କରନ୍ତି, ତାହେଲେ ଆମେ ଆନ୍ଦୋଳନକୁ ପନ୍ଥାକୁ ଫେରିବାକୁ ବାଧ୍ୟ ହେବୁ।